ଦିଅ।
ଜଣଙ୍କର କ୍ଲିୟର କର।
ଆସ୍ତେ ଆସ୍ତେ। ହଁ, ଚାଲ। ଏ ରୁହ ରୁହ, ତମେ ପଇସା ଦେବ, ରୁହ।
କଣ ଦବ ସେ?
ଚାଲ।
ଗାଁର ଗୋଟେ ଖାଲି ଭୋଟ ବେଳେ ଖାଲି ଆସିବେ, ଆମକୁ ଏଟା କର ସେଟା କର, ଗୋଟେ ଲୋକ ବିପଦ
କେହି ନାହାନ୍ତି ଏ ଗାଁରେ ସେମିତି କିଛି ନାହିଁ ଯେ
ଚାଲ।
ମେନ୍ କଥା ହେଲା ଆଗରୁ ଘୁରିବା ପାଇଁ ଲୋକ କେହି ନଥିଲେ, ଇଏ ଏକାଠିଆ ଲୋକ। ତଥାପି ଯେତିକି ମାନେ ଗାଁ ତରଫରୁ ଯେତିକି କରିବା କଥା, ଏଇଟା ମୁଁ 8 ଥର ଖଣ୍ଡେ ଗଲିଣି ସେ ମେଡ଼ିକାଲ। ଏଇଟା ଏଇ ଲାଷ୍ଟ ଥର, ମାନେ ଆଉ ଜଣେ ହେଲ୍ପ କରିବେ ତାର ଛାଡ଼ିକି ତାଙ୍କ ପାଇଁ 8 10 ଥର ହେଲ୍ପ କରିବେ। ଏମିତି ଆମେ ଯେତିକି ଗାଁ ସାଥି ଲୋକ ଆସିଲେଣି, କିଏ ପୋଲିସ, କିଏ
କୁମାର ଦାସ, ବାଘାଯତୀନ ସଭା ସ୍ବେଛାସେବୀ ସଂଗଠନର ଉପସଭାପତି ଅଛି।
ଆଜି କେମିତି କ'ଣ ଆଜି ଆପଣ ଏଇ ଗାଁକୁ ଆସିଛନ୍ତି, କ'ଣ କିଛି?
ଆମେ ଯେତେବେଳେ ଜାଣିଲୁ ଏଟା ଓଡଙ୍ଗି ପଞ୍ଚାୟତର ଶମ୍ବୁନାଥ ଦାସ, 2 ନମ୍ବର ୱାର୍ଡ଼ର, ଯେତେବେଳେ ଆମେ ଜାଣିଲୁ ଯେ ଏମିତି ଗୋଟେ ପ୍ରୋବ୍ଲେମ୍ ତାଙ୍କର ଅଛି, କିଡ଼ନୀ ଫେଲ୍ ହେଇଛି, ତେଣୁ ଆମର ସାନ ଭାଇ ଟୁକୁନୁ ସେ ଜଣେଇଲା। ଜଣେଇଲା ପରେ ଆମେ ତାର ପ୍ରତିକାର ପାଇଁ ଆଗେ ଆସିକି ବୁଝିଲୁ। ଏବେ ତାଙ୍କର ଯେଉଁ ଦୁଇଟା ଯାକ କିଡ଼ନୀ ସମ୍ପୂର୍ଣ୍ଣ ଖରାପ ହେଇଛି, ପ୍ଲସ୍ ଲିଭର୍ ଖରାପ ହେଇଛି, ତେଣୁ ସେ ଶାରୀରିକ କାମ କରିବା ପାଇଁ ଅକ୍ଷମ। ସେ ବିଷୟରେ ଜାଣିବା ପାଇଁ ଆମେ ପ୍ରଥମେ ସାହାଯ୍ୟର ବାଘାଯତୀନ ସଂଗଠନ ତରଫରୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ତାଙ୍କ ପାଖକୁ ଆସିଲୁ।
ପ୍ରଶାସନ କ'ଣ ନିବେଦନ କରିବେ?
ପ୍ରଶାସନକୁ ଆଙ୍କର ଯେଉଁ ସରକାରୀ ବେନିଫିଟ୍ କ'ଣ କେମିତି ପାଇପାରିବ, ସେଇଥିପାଇଁ ଆମର ସରପଞ୍ଚ ମାଧ୍ୟମରେ କିମ୍ବା MLA ମାଧ୍ୟମରେ ଆମେ ଚେଷ୍ଟା କରିବୁ ତାଙ୍କୁ କ'ଣ ସାହାଯ୍ୟ କରିବା ପାଇଁ।
କୌଣସି ସଂଗଠନକୁ କ'ଣ ନିବେଦନ କରିବେ?
ହଁ, ଅନ୍ୟ ଆମର ଯେଉଁ ଇଏ ମୋବାଇଲରେ ତାକୁ ମୋବାଇଲ ମାଧ୍ୟମରେ ଭାଇରାଲ କରିକି ତାଙ୍କର ଅନ୍ୟ ଅନ୍ୟ ସଂଗଠନ।
ଆପଣ ପରିଚୟ?
ମୋ ନାଁ ହେଉଛି ଅଜୟ ଦାସ।
କ'ଣ ହେଇଛି ଆପଣ ମାଉସୀଙ୍କର, କେମିତି କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ?
ମାଉସୀଙ୍କର ଇଏ ତ ମୁଁ ଗ୍ରାମବାସୀ ଗୋଟେ ପ୍ରଥମେ ଆଗେ, ତାପରେ ପ୍ରାୟ ଆଜିକି 3 ମାସ ହେଇଗଲାଣି ଏମିତିକା ତାଙ୍କର ହାଲକା ହାଲକା ଦେହ ବହୁତ ଖରାପ ଥିଲା। ତ ସେ ସମସ୍ତ ଗାଁ ସାରା ଜଣେଇଲେ। ଜଣେଇଲା ପରେ ଆମେ ସବୁ ଗାଁ ସାରା ପଇସା ଆସିକି ଦେଖିଲୁ। 2 4 ଥର ମେଡ଼ିକାଲ ଗଲା ପରେ ତାପରେ ଜଣାପଡ଼ିଲା ଯେ କି ତାଙ୍କର କିଡ଼ନୀ ଆଉ ଲିଭର ପ୍ରୋବ୍ଲେମ୍। ତ ତେଣୁକରି କି ଗାଁ ସାରା ପଇସା ମିଶିକି ସମସ୍ତେ ମେଡ଼ିକାଲ ଯିବା ନେଇକି ତାଙ୍କର ବନ୍ଦୋବସ୍ତ କଲେ। ଯିଏ ଯେମିତିକା ପାରିଲେ ସାହାଯ୍ୟ କଲେ। ଆଉ ଅନ୍ୟ କିଛି ଆମର ସାହାଯ୍ୟ ସହାୟତା କିଛି ନାହିଁ, ଖାଲି ସେଇ ଗାଁ ସାରା ପଇସା ଯେମିତି ହେଲା। ଏଇଟା ପ୍ରାୟ 8 ଥର କି 9 ଥର ପଡ଼ିଲା ହେଉଛି ଆମର ମେଡ଼ିକାଲ ଯିବାଟା। ମେଡ଼ିକାଲ ତରଫରୁ ସେମିତି କିଛି ଆମକୁ ବେନିଫିଟ୍ କିମ୍ବା ଅନ୍ୟ କିଛି ଆମକୁ ମିଳିନାହିଁ। ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କହୁଛନ୍ତି, ସେ ସ୍ୱାସ୍ଥ୍ୟ କାର୍ଡ଼ ଆମେ ଦେଖିଥିଲୁ, କିନ୍ତୁ କିଛି ଆମକୁ ସେମିତି ରେଜଲ୍ଟ କିଛି ମିଳେ ନାହିଁ। ବାକି ତ ଏମିତିକା ଲାଷ୍ଟକୁ ଭାବିଛୁ ଆଉ କ'ଣ କରିବୁ, ଘରେ ପକେଇ ରଖିଛୁ। ଆଉ ପୁଅ ତ ଦେଖୁଛନ୍ତି ଆପଣ, କିଛି ମାନେ ସେମିତି ଆଗକୁ ଡେଭଲପମେଣ୍ଟ କରିବାର ତା କିଛି ଚିନ୍ତା ନାହିଁ। ସେ ଖାଲି କାନ୍ଦୁଛି, ମା କାନ୍ଦୁଛି।
ଓ ପ୍ରଶାସନକୁ କ'ଣ ନିବେଦନ କରୁଛନ୍ତି ଆପଣ?
ନିବେଦନ କରିବି, ସରକାରକୁ କହିବି ଯେ କିଛି ସାହାଯ୍ୟ କରିବା ପାଇଁ, ଯାହାକି ତାଙ୍କର ପରିବାରଟା ଟିକେ କେମିତି କ'ଣ କେମିତି ଭଲ ହେବ। ଯେଉଁ ରୋଗ ଶଯ୍ୟାରେ ପଡ଼ିଛନ୍ତି ବର୍ତ୍ତମାନ ଆମର ଶମ୍ଭୁନାଥ ଦାସ, ଆମେ ଗାଁ ସାରା ପଡ଼ିଶା କିମ୍ବା ଆମର ବନ୍ଧୁ, କେମିତି ଆଉ ଭଲ ହେବେ ସେଇଟା ହେଉଛି ନିବେଦନ କରୁଛି।
ଆଜି କିଏ ଆପଣଙ୍କୁ ସାହାଯ୍ୟ ପାଇଁ ହାତ ବଢ଼େଇଛି, ଆପଣ ଆସିଛି ଆଜି?
ଆମେ ତ ସାହାଯ୍ୟ ପାଇଁ ସମସ୍ତେ କରୁଥିଲୁ। ତାପରେ ମୋ ଭାଇ ଗୋଟେ ଯେଉଁ ଅଛି ଆମର ବାଘାଯତୀନ ସେବା ସଂଗଠନ ଅଛି, ଆଉ ଟୁକୁନୁ ଭାଇ, ତାଙ୍କୁ କହିଲା ପରେ ସିଏ ଆମକୁ କହିଲେ ଠିକ୍ ଅଛି, ଆମର ଟିମ୍ ଅଛି, ଆସିବେ, କିଛି ସାହାଯ୍ୟ କରିବେ। ତାପରେ ମୁଁ ଏଇ ପିଇସିଙ୍କୁ କହିଲି, ମୁଁ ଠିକ୍ ଅଛି, ଆଉ ସେମାନେ ଭାଇମାନେ ଆସୁଛନ୍ତି, ସାହାଯ୍ୟ କରିବେ। ଆଉ ସେମାନେ ପ୍ରଥମେ ସକାଳେ ଆସିକି ଯାଇଥିଲେ ଦେଖି ଦେଖାକି, ତାପରେ ଆସିକି କହିଲେ ସାହାଯ୍ୟ ତ ବହୁତ ହାତ ବଢ଼େଇଲେ। ମୁଁ ତାଙ୍କୁ କହିଲି ଭାଇ ଏମିତି ଅସୁବିଧା, କ'ଣ କରାଯିବ? ନା ଠିକ୍ ଅଛି, ଆମେ ଦେଖିବା। ସବୁ କିଛିର ସେ ସାହାଯ୍ୟ, ଖାଇବା ସାମଗ୍ରୀ ଯେତିକି ଦରକାର ସବୁ ଦେଇଛନ୍ତି, ପଇସା ରାଶି ଆକାରରେ କିଛି ଦେଇଛନ୍ତି। ତଥାପି ଆମେ ଦେଖୁଛେ ଆଉ କ'ଣ କେମିତି କ'ଣ ହେଇପାରିବ, ଆଗକୁ କ'ଣ କେମିତି ଯିବ ଜଣେଇବି ଆଉ।
ବର୍ତ୍ତମାନ କଣ୍ଡିସନ୍ ଓନ୍ଲି ଡାୟାଲିସିସ୍ ଛଡ଼ା ଉପାୟ କିଛି ନାହିଁ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲେ ରିକଭରି ହେବନି। ଓନ୍ଲି ଡାୟାଲିସିସ୍ ବର୍ତ୍ତମାନ ହେଇପାରିବନି। ଯେହେତୁ ତାଙ୍କ ବ୍ରେନ୍
ସେଠିକି ଟିକେ ଯିବ, ଯଦି କିଛି ପ୍ରୋବ୍ଲେମ୍ ହେବ ଆମ ପିଲା ଅଛନ୍ତି।